ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହି ରଖିଛି ଯେ ବିଜେପି ଅମର ପଟ୍ଟନାୟକଙ୍କୁ ଡାକିକି ନେଇଛି। ଅମର ପଟ୍ଟନାୟକ ନିଜ ଆଡ଼ୁ କହିନାହାନ୍ତି ଯିବା ପାଇଁ, ତାଙ୍କୁ ଡାକିକି ନେଇଛି। ତାର କାରଣ କ'ଣ ନା, ଅମର ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅମର ପଟ୍ଟନାୟକ ଆପଣ ଯେଉଁ କହୁଛନ୍ତି ଯେଉଁ ସୋସିଆଲ ମିଡ଼ିଆରେ ଥିଲେ ବୋଲି, ସେଇଟା ହେଉଛି ବିଜେଡ଼ିର, ସେଇଟା ଆଦୌ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା ଅମର ପଟ୍ଟନାୟକ ପାଇଁ, ସେ ପୋଷ୍ଟ ନଥିଲା। 2024 ନିର୍ବାଚନ ହାରିବା ପରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ବିଶାଳ ଦାୟିତ୍ୱ ଦେଇଥିଲେ ଶ୍ରୀଯୁକ୍ତ ଅମର ପଟ୍ଟନାୟକଙ୍କୁ। ଏଇଟା ଆପଣ ଜାଣନ୍ତୁ। ଏ ଦାୟିତ୍ୱଟି କ'ଣ ଥିଲା ନା, ଭୋଟ ଚୋରି ଯେଉଁଠି ହେଇଛି, ସମଗ୍ର ଓଡ଼ିଶାର ଭୋଟ ଚୋରି ଯେଉଁଠି ଯେଉଁଠି ହେଇଛି, ସେଇଟା ଆପଣ ତଦନ୍ତ କରନ୍ତୁ। ଅମର ପଟ୍ଟନାୟକ କ'ଣ କଲେ? ଅମର ପଟ୍ଟନାୟକ ଥିଲେ ଏଇଠି ପ୍ରିନ୍ସିପାଲ ଏଜି ଥିଲେ, ଜ୍ଞାନୀଗୁଣୀ ଲୋକ। ସିଏ କ'ଣ କଲେ ନା, ପ୍ରତି ବୁଥ୍ ବାରି ଭୋଟ କାଷ୍ଟେଡ୍ ବା ଭୋଟ ଯେତିକି ଦାନ ହେଇଛି, ଭୋଟ ଦାନ ଯେତିକି ହେଇଛି ଏବଂ ଭୋଟ କାଉଣ୍ଟେଡ୍ ଯେତିକି ଗଣା ହେଇଛି, ଆଗେ ସେଇଟାକୁ ତଥ୍ୟ ରଖିଲେ। ତାପରେ 5ଟାରୁ ପରେ ଯେଉଁମାନେ ବୁଥ୍ ଭିତରେ ରହିଯାଇଛନ୍ତି, ସେମାନଙ୍କ ପରସେଣ୍ଟେଜ କେତେ ହେଇଛି, ସେଇଟା ବିଜେଡ଼ି ଯେତେବେଳେ ଶାସନ କ୍ଷମତାରେ ଥିଲା, ଆପଣମାନେ ଜାଣିଥିବେ, ସେଇଟା ଥିଲା 0.2%। ଏଥର କ'ଣ ହେଇଛି? ଏଥର ଆପଣମାନେ ଜାଣିଛନ୍ତି ସେମାନେ କିଭଳି ଭାବରେ ଆଚରଣ ସଂହିତା ନାଁରେ ନବୀନ ପଟ୍ଟନାୟକଙ୍କ ମୁହଁରେ ମଧ୍ୟ ଫଟୋରେ ଯେଉଁ କଳା ମାରିଲେ, ଫଟୋ ଉଠେଇଦେଲେ, ସବୁ ଯାହା କରିଛନ୍ତି, ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଇପିଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଇଚ୍ଛା ରଖିକି, ଗୋଟେ ନିର୍ଦ୍ଦିଷ୍ଟ ଏମ୍ ରଖିକି ଏ କାମ କରିଥିଲେ। କ'ଣ ସେ କାମଟା ଥିଲା? ସେଇଟା ବାହାରିଲା। ଅମର ପଟ୍ଟନାୟକ ସେ କାମଟା ବାହାର କଲେ। ଅମର ପଟ୍ଟନାୟକ ଯେଉଁ ଗୋଟେ ମାଥମେଟିକାଲ ଫର୍ମୁଲା ବାହାର କଲେ, ଯେଉଁ ଫର୍ମୁଲାଟା ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, କିନ୍ତୁ ଯେତିକି ମୁଁ ଜାଣିଛି ତା ଥିଲା C1 minus C2 divided by votes of booth into assembly constituency or MP constituency into 100 plus ଗୋଟେ ଭାରିଏବୁଲ୍ ଥିଲା। ସେ ଭାରିଏବୁଲ୍ଟା କ'ଣ ଥିଲା? ଯେହେତୁ ସିଏ ହେଉଛନ୍ତି, ଅମର ପଟ୍ଟନାୟକ ହେଉଛନ୍ତି ଫିଜିକ୍ସର ଛାତ୍ର, ସେଣ୍ଟ ଷ୍ଟିଫେନ୍ସ କଲେଜ ଦିଲ୍ଲୀର। ତେଣୁ ଫିଜିକ୍ସ ଯେଉଁମାନେ ଆପଣ ଜାଣିଥିବେ, ସେମାନଙ୍କର ମାଥମେଟିକ୍ସ ଜ୍ଞାନ ପ୍ରବଳ। ମାଥମେଟିକ୍ସ ଜ୍ଞାନ ନଥିଲେ ଫିଜିକ୍ସ ଆପଣ ପଢ଼ିପାରିବେନି। ତେଣୁ ସିଏ ସେଠି ଯେଉଁ ମାଥମେଟିକାଲ ଫର୍ମୁଲା, ଯେଉଁ ଗୋଟେ ଭାରିଏବୁଲ୍ ତିଆରି କରିଥିଲେ, ଯେଉଁ ଭାରିଏବୁଲ୍ଟା କ'ଣ ହେଇଥିଲା ନା, 5ଟା ପରେ କେଉଁ ଏରିଆରେ କେତେ ଖଣ୍ଡ ଅଧିକା ପଡ଼ୁଛି, ବିଭିନ୍ନ ଏରିଆରେ ବିଭିନ୍ନ ଅଧିକା ପଡ଼ୁଛି। ତେଣୁ ସେଇଟା ଗୋଟେ ସେ ଭାରିଏବୁଲ୍ ହିସାବରେ ରଖିଥିଲେ। ଗୋଟେ ନିର୍ଦ୍ଦିଷ୍ଟ ମାଥମେଟିକାଲ ଫର୍ମୁଲା ବାହାର କରି ସିଏ କଲେ ଯେ ଆଭରେଜରେ ହାରାହାରି 10% ଭୋଟ ଚୋରି ହେଇଛି। 10% ଭୋଟ ଆଭରେଜରେ ଚୋରି ହେଇଗଲା। ସେ ଯେଉଁ ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସି 10% ଭୋଟ ଚୋରି ହେଲା ଏବଂ ଗୋଟେ ତାର ଯେଉଁ ସ୍ପୋରାଡ଼ିକ୍ ଡାଟା ହେଲା, ଗୋଟେ ଅଲଗା କରି ସେଗମେଣ୍ଟେସନ୍ କରିଥିଲେ। କେନ୍ଦୁଝର ସଦରରେ 18% ଭୋଟ ଚୋରି ହେଇଛି। ଏବଂ ଏଇ କଥାଟିକୁ କ'ଣ କରାହେଲା? ତଥ୍ୟ ସହିତ, ପ୍ରମାଣ ସହିତ ଏବଂ ତଥ୍ୟ ସହିତ ଏଇ କଥାଟିକି ନେଇକି ଇଲେକ୍ସନ କମିଶନ ଆଗରେ ବିଜେଡ଼ି ନେଇକି ଥୋଇଲା। ଆପଣମାନେ ଜାଣି ରଖିଥିବେ ଯେ ଭାରତୀୟ ନିର୍ବାଚନ ଆୟୋଗ ପାଖରେ ଦୁଇଟି ରାଜନୈତିକ ଦଳ ସମୁଦାୟ ଭୋଟ ଚୋରିର ତଥ୍ୟ ଦେଇଥିଲେ। ଏକ ହେଲା କଂଗ୍ରେସ, ଦୁଇ ହେଲା ବିଜେଡ଼ି। କଂଗ୍ରେସର ଯେଉଁ ଆପଣମାନେ ଏଇଟା ବି ଶୁଣିଥିବେ, କଂଗ୍ରେସର ତଥ୍ୟକୁ ଚ୍ୟାଲେଞ୍ଜ କଲା ନିର୍ବାଚନ ଆୟୋଗ, ଚ୍ୟାଲେଞ୍ଜ କଲା ନିର୍ବାଚନ ଆୟୋଗ, ଚ୍ୟାଲେଞ୍ଜ କଲା କଂଗ୍ରେସ ଯେ ତମେ ଏଇ ତଥ୍ୟ କେଉଁଠୁ ଆଣିଲ, ଏ ତଥ୍ୟ ତ ଆମେ ଦେଇନୁ କହିକି କଂଗ୍ରେସକୁ ଚ୍ୟାଲେଞ୍ଜ କଲା। କିନ୍ତୁ ବିଜେଡ଼ି ଯେଉଁ ତଥ୍ୟ ଦେଇଛି, ସେଥିରେ ଚ୍ୟାଲେଞ୍ଜ କରିପାରିଲା ନାହିଁ, ହାତ ଟେକିଦେଲା। ବିଜେଡ଼ି ଯେଉଁ ତଥ୍ୟ ଦେଇଥିଲା, ସେଥିରେ ନିର୍ବାଚନ କମିଶନ ହାତ ଟେକିଦେଲା। କଥା ସେଇଠୁ ରହିଲା ଯେ ଏ କାମ ତାହେଲେ ଏମିତି କିଏ କରିଛି ଯେ ଏ କାମଟି ଯେ ନିର୍ବାଚନ କମିଶନ ମଧ୍ୟ କଥାକୁ ସ୍ୱୀକାର କରୁଛନ୍ତି, ଭୋଟ ଚୋରିକୁ ପ୍ରକାରାନ୍ତରେ ସ୍ୱୀକାର କରୁଛନ୍ତି, କିଛି ଉତ୍ତର ଦେଇପାରୁନାହାନ୍ତି। ବିଜେପି ମଧ୍ୟ କୌଣସି ଉତ୍ତର ଦେଇପାରୁନି। କଥା ଏଇଟା ପର୍ଯ୍ୟନ୍ତ ଗଲା। ତାପରେ ଅମର ପଟ୍ଟନାୟକ ଗୋଟେ ଟ୍ୱିଟ୍ କଲେ, କହିଲେ ଦିଲ୍ଲୀରେ ମୁଁ ସାମ୍ବାଦିକ ସମ୍ମିଳନୀ କରିବି ଏବଂ କହିବି ଯେ ଇଭିଏମ୍ କେମିତି ଭାବରେ ହ୍ୟାକ୍ ହେଇପାରିବ, ମୁଁ ଡେମୋ ଦେଖେଇବି। ଏଇ ଯେଉଁ ଟ୍ୱିଟ୍ ଯେତେବେଳେ କଲେ, ଏଇଟା ଭାରତୀୟ ଜାତୀୟ ସ୍ତରରେ ହଲଚଲ ହେଲା। ରାହୁଲ ଗାନ୍ଧୀ ଯେତେବେଳେ ମହାରାଷ୍ଟ୍ର ଭୋଟକୁ ନେଇକି ଯେତେବେଳେ ଗୋଟେ କଲେ ଇଏ, ତା ଉପରେ ଗୋଟେ ଏମିତି ଟିପ୍ପଣୀ ଦେଲେ, ରାହୁଲ ଗାନ୍ଧୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ହେଲା। ସେଇଠି ବିଜେପିକି ବିନ୍ଧିବା ଆରମ୍ଭ ହେଲା। ବିଜେପି ଦେଖିଲା, ଯଦି ଇଏ ବିରୋଧୀ ଶିବିରକୁ ଯାଉଛନ୍ତି ଭାରି, ବିଜେପିର ବିରୋଧୀ ଶିବିରକୁ ଯାଉଛନ୍ତି, ତେବେ ସର୍ବଭାରତୀୟ ସ୍ତରରେ ଭୋଟ ଚୋରିର ଗୋଟିଏ ଦସ୍ତାବିଜ ଇଏ ଏମିତି ଭାବରେ ଦସ୍ତାବିଜ ପ୍ରସ୍ତୁତ କରିବେ, ଯାହାକୁ ବିଜେପି ଯେହେତୁ ନିର୍ବାଚନ କମିଶନ କାଟିପାରୁନି, ବିଜେପି ମଧ୍ୟ କାଟିପାରିବ ନାହିଁ। କାରଣ ଇଏ ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ପାଇଛନ୍ତି, ଫର୍ମୁଲାଟେ ବାହାର କରିଛନ୍ତି। ଫର୍ମୁଲା ସେ କାହା ଆଗରେ କହୁନାହାନ୍ତି। ଏକ ଦୁଇରେ ଏଇଟା ହେଲା ଲଙ୍ଗ ଟର୍ମ। ତାତ୍କାଳିକ କାରଣ ହେଲା ନୂଆପଡ଼ା ନିର୍ବାଚନରେ ଆପଣମାନେ ତ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ସଭା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସଭା କଲେ ଲୋକ ହେଉନାହାନ୍ତି, ସେ ଖାଦ୍ୟ ଖାଇକି ଗାଈ ମରୁଛନ୍ତି। ମନ୍ତ୍ରୀମାନେ ଯାଉଛନ୍ତି, ତିନିଟା ଚାରିଟା ଲେଖେ ଲୋକ, ନୂଆପଡ଼ାରେ ଲୋକ ନାହାନ୍ତି। ତେଣୁ ନୂଆପଡ଼ାରେ ଯଦି ସେମାନେ ନିଶ୍ଚିତ ଭାବରେ କିଛି କରିବାକୁ ପଡ଼ିବ ଏବଂ ଏଇ ଅମର ପଟ୍ଟନାୟକ ଯଦି ରହିବେ, ତାହେଲେ ନୂଆପଡ଼ାରେ ସେମାନେ ମଧ୍ୟ କିଛି କରିପାରିବେ ନାହିଁ। ଚୋରି ଧରିଦେବେ, ଅମର ପଟ୍ଟନାୟକ ଧରିଦେବେ। ତେଣୁ ଅମର ପଟ୍ଟନାୟକ ଦରକାର। ଏବଂ ଅମର ପଟ୍ଟନାୟକଙ୍କ ଭଳି ଲୋକଙ୍କୁ ମଧ୍ୟ ତାଙ୍କର କାହିଁକି ବିଜେପିରେ ସେମିତିଆ ଲୋକଙ୍କ ସଂଖ୍ୟା କମ୍ ଅଛି, ମୁଁ ଆପଣଙ୍କୁ କହୁଛି। ଜଣିଏ ଥିଲେ ଆମର ଏଇ ଓଡ଼ିଶାର ଲୋକ, ବେତନଟି, ମୟୂରଭଞ୍ଜ ବେତନଟିର ଲୋକ, ଗିରୀଶ ଚନ୍ଦ୍ର ମୁର୍ମୁ, ଗୁଜୁରାଟ କ୍ୟାଡରର IAS officer ଥିଲେ। ସିଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିଫ୍ ମିନିଷ୍ଟର ଅଫିସରେ ସିଏ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ। ତା ସହିତ ସିଏ ଅମିତ ଶାହାଙ୍କ, ଅମିତ ଶାହ ବି ଥିଲେ ଗୃହମନ୍ତ୍ରୀ ଗୁଜୁରାଟର, ତାଙ୍କ ଅଣ୍ଡରରେ ଥିଲେ ହୋମ୍ ସେକ୍ରେଟାରୀ। ତାଙ୍କର କ୍ୱାଲିଫିକେସନ୍ ଥିଲା BA ଏବଂ MBA। ତାଙ୍କୁ ଲାଷ୍ଟରେ CAG ମଧ୍ୟ କରିଛନ୍ତି, ଜାମ୍ମୁ କାଶ୍ମୀର ରାଜ୍ୟପାଳ ମଧ୍ୟ କରିଛନ୍ତି, ଏମିତି ବିଭିନ୍ନ। ଏବଂ ଫିଲିପାଇନ୍ସର ସେ ଯେଉଁ ଅଡ଼ିଟର ଜେନେରାଲଙ୍କ ପରେ ଜାତିସଂଘର ଯେଉଁ ଅଡ଼ିଟର ଜେନେରାଲ ପଦବୀରେ ମଧ୍ୟ ଗିରୀଶ ଚନ୍ଦ୍ର ମୁର୍ମୁ ରହିଛନ୍ତି। ତେଣୁ ଏଙ୍କୁ ଗୋଟେ ପଦ ଯଚାଗଲା ଯେ ତମେ ଗୋଟେ ବହୁତ ବଡ଼ ପଦ, ଯେହେତୁ ତମ ପାଖରେ ତମେ ପ୍ରିନ୍ସିପାଲ ଏଜି, ତମକୁ ବହୁତ ବଡ଼ ପଦଟେ ଦେବୁ। ବଦଳରେ ତମେ କ'ଣ ଦେବ? ବଦଳରେ ତମେ ଆମକୁ କିଛି ଦେବା ଦରକାର ନାହିଁ। ବଦଳରେ ତମେ ନୀରବ ରହିବ, ଭୋଟ ଚୋରି ଉପରେ ନୀରବ ରହିବ। ଭୋଟ ଚୋରି ଉପରେ ଯେଉଁଦିନ ନୀରବ ରହିବା ପାଇଁ କୁହାଗଲା, ଏଇଟାକୁ ସିଏ କହିଲେ ଏଇଟା ରାଷ୍ଟ୍ର, ମାନେ ନୀରବ ରହିକି ସେ ରାଷ୍ଟ୍ର ନିର୍ମାଣ କରିବେ। ତାଙ୍କୁ ତ କିଛି କହିବାକୁ ପଡ଼ିବ ନା ଯିବା ପାଇଁ। ଏବଂ ଯଦି ନ ଯିବ ତାହେଲେ କ'ଣ ଅବସ୍ଥା ହେବ, ସେଟା ମଧ୍ୟ ଗୋଟେ ପ୍ରକାରାନ୍ତରେ କୁହାଗଲା। ଯଦି ନ ଆସିବ, ଯଦି ମୁହଁ ଖୋଲିବ କ'ଣ ହେବ, ଏମିତି ପ୍ରକାରାନ୍ତରେ କହିଦିଆଗଲା। ଯେହେତୁ ତାଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ବିରୋଧୀ ଦଳରେ ଅଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ବର୍ତ୍ତମାନ ଆଉ ସେ ଜାଣିଲେ ଯେ ମୋତେ ଇଏ ପ୍ରୋଟେକ୍ସନ୍ ଦେଇପାରିବେନି ମୋ ନେତା। ତେଣୁ ଅମର ପଟ୍ଟନାୟକ ବିଜେପିକୁ ଯିବା ପାଇଁ ଇଚ୍ଛା କରିନାହାନ୍ତି। ଅମର ପଟ୍ଟନାୟକଙ୍କୁ ବିଜେପି ଏଇଥିପାଇଁ ନେଇଛି। ପ୍ରଥମ କାରଣ ହେଲା ଭୋଟ ଚୋରି ଉପରେ ତମେ ଯାହା କହୁଛ, ଯାହା କହିଦେଇଛ, ସବୁ ତ ଠିକ୍ କହିଛ, ତେଣୁ ତମେ ଏଇଟା ବିରୋଧୀ ଶିବିରକୁ ଯେମିତି ନ ଯାଇପାରନ୍ତୁ, ଏକ। ଦ୍ୱିତୀୟ ହେଲା ନୂଆପଡ଼ା ଇଲେକ୍ସନରେ ଯଦି ଆମେ କିଛି କରିବୁ ତାହେଲେ ତାକୁ ଆଉ ଅମର ପଟ୍ଟନାୟକ ଧରିପାରିବେ ନାହିଁ। ତୃତୀୟ କଥା ହେଲା ଯେଉଁଟା ତାଙ୍କ ପାଖରେ ତଥ୍ୟ ଅଛି, ଯେଉଁ ତାଙ୍କ ପାଖରେ ଫର୍ମୁଲାଟି ଅଛି ଏବଂ ସିଏ ଯେଉଁ କହିଛନ୍ତି ଯେ କେନ୍ଦୁଝର ସଦରରେ 18% ଭୋଟ ଅଧିକା ହେଇଛି, ତା ଅର୍ଥ ଗଣା ହେଇଛି, 18% ଭୋଟ ଅଧିକା ଗଣା ହେଇଛି, ତା ଅର୍ଥ ଯଦି ଏ କେସ୍ଟି ପରସ୍ୟୁ କରେ ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ବାଚନ ଅବୈଧ ଘୋଷଣା ହେଇଯିବ। ଏଇସବୁ କାରଣ ପାଇଁ ସେମାନେ ଅମର ପଟ୍ଟନାୟକଙ୍କୁ କହିବାକୁ ଗଲେ ଗୋଟେ ବାଧ୍ୟବାଧକତା ଏବଂ ଗୋଟେ ଜବରଦସ୍ତିରେ ସେମାନେ ନେଇଛନ୍ତି। ଏ କାରଣଟିକୁ ଓଡ଼ିଶାବାସୀ ଜାଣିବା ଦରକାର। ଏ କାରଣଟି ଯେହେତୁ ଭୋଟ ଚୋରି ହେଉଛି ଗୋଟେ, ଆପଣ ଏମିତି ମନେ ରଖିଥାନ୍ତୁ, ଦୀପାବଳି ଦିନ ଛୁଆମାନେ ବାଣ ଫୁଟାନ୍ତି, ସେ ବାଣ କିଛି ଗୋଟେ ନିଆଁରେ ଲାଗିଯାଏ, ନାସିରେ ଲାଗିଯାଏ, କିନ୍ତୁ ଆଉ ଫୁଟେନି ସେଟା। ତ ପିଲା ଯେତେବେଳେ ଯାଇକି ସେ ବାଣଟାକୁ ଖେଳାଇବା ଆରମ୍ଭ କରନ୍ତି, କାହିଁ ଫୁଟିଲାନି, କାହିଁ ଫୁଟିଲାନି ବୋଲି, ସେ ଢୋକି ଫୁଟିଯାଏ। ଏ ଭୋଟ ଚୋରି ବାଣଟି ସେମିତି ବାଣ। ଇଏ ଚୁପଚାପ ମନେକର ନିର୍ବାଚନ କମିଶନ ଚୁପ୍ ରହିଲେ ମଧ୍ୟ, ଯିଏ ଚୁପ୍ ରହିଲେ ମଧ୍ୟ, ବିଜେପି ଭଲ କି ଜାଣିଛି କେଉଁଦିନ ଯଦି କୋର୍ଟ କହିଦେବ ଯେ ୟା ଉପରେ ତଦନ୍ତ ହଉ ବୋଲି, ବାଣ ଫୁଟିଯିବ। ତେଣୁ ସେମାନେ ଅମର ପଟ୍ଟନାୟକକୁ ନେଇଗଲେ ଭୋଟ ଚୋରି କଥା ଟିକେ ଚାପିବା ପାଇଁ। ମୁଁ ଏଠି ଛୋଟିଆ ପ୍ରଶ୍ନଟେ କରିବାକୁ ଚାହୁଁଛି, ଯଦି ଅମର ପଟ୍ଟନାୟକ ଭୁଲ କହିଛନ୍ତି, ବର୍ତ୍ତମାନ ବିଜେପି ନିର୍ବାଚନ କମିଶନ ତ କିଛି କହିପାରୁନାହାନ୍ତି, ବିଜେପି କହିବ କି ଅମର ପଟ୍ଟନାୟକ ଭୁଲ କହିଛନ୍ତି ବୋଲି? ବିଜେପି କହିବ କି କେନ୍ଦୁଝରରେ 18% ଭୋଟ ଅଧିକା ଗଣା ହେଇନି ବୋଲି? ରାଜ୍ୟ ତମାମ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ 10%ରୁ ଅଧିକା ଭୋଟ ଗଣା ହେଇନି ବୋଲି ବିଜେପି କହିବ କି?
କହିପାରିବେନି।